ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବିନୋଦିନୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମିଠା ମଙ୍କାରେ ପକୋଡ଼ା ବନେଇବି। ମୁଁ ଏଇଟା 2ଟା ଆଉ ଅଧା ନେଇଛି। ତାପରେ ମଙ୍କା ଗୁଡ଼ାକ ସବୁ ଛୁରୀ ସାହାଯ୍ୟରେ ବାହାର କରିଦେବା। ଦେଖନ୍ତୁ, ସବୁ ଗୁଡ଼ାକ ବାହାର କରିଦେବା। ଦେଖନ୍ତୁ, ସବୁଗୁଡ଼ାକ ମୁଁ ବାହାର କରିଦେଲି ମଙ୍କାକୁ। ଲଙ୍କା ଗୁଣ୍ଡ ଦେଇଦେବା, ବ୍ଲାକ୍ ପେପର ଦେଇଦେବା, ତାପରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ତାପରେ ଅଦା ରସୁଣ ପେଷ୍ଟ ଦେଲି, ତାପରେ ଭୃସଙ୍ଗ ପତ୍ର ଦେଲି, ତାପରେ ଅଳ୍ପ ସିଜୱାନ ସସ୍ ଦେଇଛି ମୁଁ। ତାପରେ ଦେଖନ୍ତୁ, ମୁଁ ଅଳ୍ପ ବଟର୍ ଦେଇଛି ଟେଷ୍ଟ ପାଇଁ। ତାପରେ ଭଲ ଭାବରେ ତାକୁ ସବୁ ମିକ୍ସ କରିଦେବା। ତାପରେ ଦେଖନ୍ତୁ, ମୁଁ ଗୋଟେ କପ୍ ନେଇଛି ଚାଉଳ ଚୁନା, ଅଧା ଦେବା। ତାପରେ ବେସନ ଅଧା ଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଆହୁରି ଦେବାକୁ ପଡ଼ିବ। ଦେଖନ୍ତୁ, ବେସନ ଗୋଟେ କପ୍, ଚାଉଳ ଚୁନା ଗୋଟେ କପ୍, 2 କପ୍ ଲାଗିଲା। ପାଣି ଶୁଖିଲା ଲାଗିଲେ ହିଁ ଦେବେ, ନହେଲେ ଦେବେନି। ସୁଇଟ୍ କର୍ଣ୍ଣରୁ ପାଣି ବାହାରୁଛି। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ତେଲ ଗରମ ହେଇଗଲା।
ଦେଖନ୍ତୁ, ତାକୁ ଓଲଟି ଦେବା ସବୁ ଗୁଡ଼ାକ। ଦେଖନ୍ତୁ, ଆର ପଟକୁ ଓଲଟି ଦେବା। ଦେଖନ୍ତୁ, ହେଇଗଲା, ବାହାର କରିଦେବା।
ଏଇ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗୁଥିବ, ତାପରେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ।